Dear students, welcome to Shiksha Prayas. ଆଶା କରେ ତୁମେମାନେ ସମସ୍ତେ ଆସନ୍ତାକାଲିର English and social study paper ପାଇଁ ମନ ଦେଇ ପଢ଼ାପଢ଼ି କରୁଥିବ। ଆଜିର ଏ ଲାଷ୍ଟ ମୋମେଣ୍ଟରେ ଆମେ ଇଂଲିଶର 50 MCQ ଆଲୋଚନା କରିବା, ଯାହା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହା ତୁମର ପ୍ରିପାରେସନ୍କୁ ଟପ୍ କରିବା ସହିତ ତୁମର ୱିକନେସ୍ କେଉଁ ପାର୍ଟରେ ଅଛି ତାହା ତୁମମାନଙ୍କୁ ଜଣେଇଦେବ ଏବଂ ତୁମେମାନେ କାଲି ଦେଖିବ ଏକ୍ଜାକ୍ଟଲି ଏଇ ଟାଇପ୍ କୋଶ୍ଚିନ୍ ହିଁ ତୁମ ଇଂଲିଶକୁ ଏକ୍ଜାମ୍ରେ ଆସିବ। ତେବେ ଚାଲ ଲେଟ୍ ନକରି ଆମେ ଡିସ୍କସନ୍ କରିନେବା ସେଇ ଇମ୍ପୋର୍ଟାଣ୍ଟ 50 MCQ। ତା ପୂର୍ବରୁ ତୁମେମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଭ୍ୟୁ କରୁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାଫଳରେ ତୁମେମାନେ ସବୁ ପ୍ରକାର PDF file ସହିତ ତୁମମାନଙ୍କର ପ୍ରତ୍ୟେକ ଏକ୍ଜାମ୍ର ବା ପ୍ରତ୍ୟେକ ପେପରର ମୁଁ ଆନ୍ସର୍ କି ପଠାଉଛି, ସେସବୁ ମଧ୍ୟ ପାଇଯାଇପାରିବ। Question number 1, Gandhi won prizes after he passed out of the dash standard. Gandhi prize ଜିତିଥିଲେ ଯେତେବେଳେ ସେ ଡ୍ୟାସ୍ ଷ୍ଟାଣ୍ଡାର୍ଡ଼ରୁ ପାସ୍ କରିଥିଲେ। ତୁମେମାନେ ଜାଣିଛ, ଏଇଟା ରାଇଟ୍ ଆନ୍ସର୍ ହେଉଛି ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ରାଇଟ୍? ପିଲାମାନେ ମନେ ରଖ, ତୁମମାନଙ୍କର ଆଟ୍ the high school ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ସେଇ ଚାପ୍ଟରଟି ଭଲ ଭାବରେ ପଢ଼ିବ। ଗାନ୍ଧିଜୀଙ୍କର ଯେଉଁ ଆକ୍ଟିଭିଟିସ୍ ଥିଲା ଭ୍ୟାରିୟସ୍ କ୍ଲାସେସ୍ରେ, ସେସବୁ ଭଲ ଭାବରେ ମନେ ରଖିବ, କାରଣ ସେଥିରୁ ନିଶ୍ଚିତ ଗୋଟିଏ କୋଶ୍ଚିନ୍ ଆସିବ। Gandhi retained his false notion about handwriting till he went to dash. ଗାନ୍ଧୀଙ୍କ ମନ ଭିତରେ ଯେଉଁ ସେଇ ଭ୍ରାନ୍ତ ଧାରଣା ଥିଲା ହ୍ୟାଣ୍ଡରାଇଟିଂ ଉପରେ, ସେ କେଉଁ ପର୍ଯ୍ୟନ୍ତ ରହିଥିଲା? ତୁମେମାନେ ଜାଣିଥିଲ, ସେ ଇଂଲଣ୍ଡ ଯିବା ପର୍ଯ୍ୟନ୍ତ ତାଙ୍କର ସେ ଭ୍ରାନ୍ତ ଧାରଣା ରହିଥିଲା। ତେଣୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଂଲଣ୍ଡ। ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ, Who found Gandhi marked absent while examining the roll the following day? ସେ କହୁଛନ୍ତି ଗାନ୍ଧୀ ଆବସେଣ୍ଟ ଥିଲେ ବୋଲି କିଏ ପାଇଲେ ଯେତେବେଳେ ସେ ରୋଲ୍ କଲ୍ ନେଉଥିଲେ ଫଲୋଇଂ ଡେ, ରାଇଟ୍? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତୁମେ ଭଲ ଭାବରେ ଜାଣିଛ, his headmaster. ତାଙ୍କ ପ୍ରଧାନ ଶିକ୍ଷକ ରୋଲ୍ କଲ୍ ନେଲା ବେଳେ ସେ ଦେଖିଲେ ଗାନ୍ଧୀ ଆବସେଣ୍ଟ ଥିଲେ ବୋଲି। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ, What drew tears from Gandhiji's eyes? ଗାନ୍ଧିଜୀଙ୍କ ଆଖିରୁ କେଉଁଟା ଲୁହ ବୁହାଉଥିଲା? ତୁମେ ଜାଣିଛ, ଦ ଲିଷ୍ଟ ଲିଟିଲ୍ ବ୍ଲେମିସ୍, ମାନେ ସାମାନ୍ୟ ବ୍ଲେମିସ୍ ମଧ୍ୟ ତାଙ୍କ ଆଖିରୁ ଲୁହ ବୁହାଇ ନେଉଥିଲା। ତାପରେ ଦେଖିନିଅ, What were made compulsory for the boys of upper standard? ଏଇଠି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ରାଇଟ୍ ଆନ୍ସର୍ ହେଉଛି gymnastics and cricket. Question number 6, how did Lencho regard the post office employees as dash? Lencho post office employees ମାନଙ୍କୁ କ'ଣ ବୋଲି କହିଲା, କ'ଣ ବୋଲି ସମ୍ବୋଧନ କଲା ବା ରିଗାର୍ଡ କଲା? ତୁମେ ଜାଣିଛ, a bunch of crooks. Let's see question number 7, how did Lencho feel when he counted the money? ଯେତେବେଳେ ଲେଞ୍ଚୋ ଟଙ୍କା ଗଣିଲା, ସେ କେମିତି ଅନୁଭବ କଲା? ସେ ଭୀଷଣ ରାଗିଗଲା। So option A is the right answer, he became angry. Question number 8 ଦେଖିନିଅ, Lencho wrote to God to send him money to enable him to dash. Lencho ଭଗବାନଙ୍କୁ ଚିଠି ଲେଖିଲା ତାକୁ କ'ଣ ସେ ଟଙ୍କାକୁ କ'ଣ କରିବା ପାଇଁ ନା to sow his field again, ତା ଜମିରେ ପୁଣି ଥରେ ବୁଣାବୁଣି କରିବା ପାଇଁ। ନେକ୍ସଟ ଦେଖିନିଅ, Lencho explain these aren't raindrops falling from the sky, they are. Lencho ଯେଉଁ ଏକ୍ସପ୍ଲେନ୍ କଲା ଯେ ଆକାଶରୁ ଯେଉଁ ରେଣ୍ଡ୍ରପ୍ ପଡ଼ୁଛି, ସେଗୁଡ଼ା ପ୍ରକୃତରେ ରେଣ୍ଡ୍ରପ୍ ନୁହେଁ, ସେଗୁଡ଼ା କ'ଣ ନା ସେଗୁଡ଼ା ହେଉଛି ନ୍ୟୁ କଏନ୍ସ। ଅପସନ୍ ଡି। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, ପରୀକ୍ଷାରେ ପ୍ରାୟ ଆସିବାର ବହୁତ ପସିବିଲିଟି ଅଛି। Let's see question number 10. Question number 10 କ'ଣ ଅଛି ଦେଖିନିଅ। Where did Lencho live? ତୁମେ ଜାଣିଛ ଲେଞ୍ଚୋ କେଉଁଠି ବାସ କରିଥିଲା ନା on the crest of a high mountain or crest of a low hill or high mountain. Option D is the right answer. Let's see question number 11. Whose voice according to Wordsworth thrilling in spring time? ତାହେଲେ ବସନ୍ତ ଋତୁରେ କାହାର ଭଏସ୍ ବହୁତ ଥ୍ରିଲିଂ ଥିଲା ବୋଲି ୱିଲିୟମ୍ ୱାର୍ଡସୱାର୍ଥ କହୁଥିଲେ? ତୁମେ ଜାଣିଛ, କୁକୁସ୍ ଭଏସ୍, କୋଇଲି ପକ୍ଷୀର ସ୍ୱର। Let's see question number 12. Question number 12 କ'ଣ ଅଛି? The solitary reaper was singing, a solitary reaper singing କ'ଣ ବାଇ ହରସେଲ୍ଫ, ତା ନିଜେ ନିଜେ ସେ ଗୀତ ଗାଉଥିଲା। ତେଣୁ option D is the right answer. Let's see question number 13. What is the tone of the solitary reaper song? Solitary reaper songର tone, ଏଠି ଟୋନ୍ ମିନ୍ସ ତାର ଥିମ୍, ତାର ବିଷୟବସ୍ତୁ କ'ଣ ଥିଲା? ତାର ବିଷୟବସ୍ତୁ ତୁମେ ଜାଣିଛ ଦୁଃଖପୂର୍ଣ୍ଣ ଥିଲା, sad. Question number 14, what are Hebrides located?
ହର୍ବାଇଟ୍ସ କେଉଁଠି ଅଛି ପିଲାମାନେ? ଏଇଟା ଭୁଲଭାଲ ଜମା କରିବନି। ଏଇଟା ହେଉଛି option D right answer, of the west coast of Scotland. ସ୍କଟଲ୍ୟାଣ୍ଡର waste ପଶ୍ଚିମ ଉପକୂଳରେ ସେଇଟା ଅବସ୍ଥିତ ଥିଲା। Question number 15, what is the solitary doing in the field? Solitary ତାର ଫିଲ୍ଡରେ କ'ଣ କରୁଥିଲା? ତୁମେ ଜାଣିଛ ସେ କ'ଣ କରୁଥିଲା ନା କଟିଂ ଦ ଗ୍ରେନ୍, ରାଇଟ୍? ସେ ଶସ୍ୟକୁ କାଟୁଥିଲା। କ୍ୱେଶ୍ଚିନ୍ ନମ୍ବର 16 ଦେଖିନିଅ। God, according to C.F. Alexander, made all the things are bright and beautiful, right? Bright and beautiful ତୁମେ ଭଲ ଭାବରେ ଜାଣିଛ। ତାପରେ ଦେଖିଦେବା କ୍ୱେଶ୍ଚିନ୍ ନମ୍ବର ଦେଖିନିଅ। ତାପରେ ଦେଖିନେବା question number 17, right? Question number 17 କ'ଣ ଅଛି ଦେଖିନିଅ। According to C.F. Alexander, God gave us lips to say how is God Almighty, right? ଏଇଟା ଆନ୍ସର ହେବ great. How great is God Almighty ହେଲା, ତୁମେ ସମସ୍ତେ ଜାଣିଛ। ତେଣୁ ପୋଏମର ପଙ୍କ୍ତି ଗୁଡ଼ିକ ଟିକେ ଆଉ ଥରେ ପଢ଼ିଦିଅ, ଲାଇନ୍ ଗୁଡ଼ିକ ଆଉ ଥରେ ପଢ଼ିନିଅ ବା ଷ୍ଟାଞ୍ଜା ଗୁଡ଼ିକୁ ଆଉ ଥରେ ପଢ଼ିନିଅ। According to C.F. Alexander, we enjoy the sight of dash while walking through a green wood. ଯେତେବେଳେ ଆମେ ଗୋଟେ ଗ୍ରୀନ୍ ଉଡ଼୍ରେ ଯାଉ, ଆମେ କାହାର ସାଇଟ୍କୁ ଏନ୍ଜୟ କରୁ? ତୁମେ ଜାଣିଛ, ରାଇଟ୍ ଆନ୍ସର୍ ହେଉଛି ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ, ଯାହା ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି। C.F. Alexander says that God made dash. God made dash fruit in the garden for everyone. ତୁମେ ଜାଣିଛ ଏଠି ଫ୍ରୁଟ୍ଟାକୁ ରାଇପ୍ ବୋଲି କୁହାଯାଇଛି, ତେଣୁ option A is the ripe fruit ଏଟା ହେବ, ହେଲା। 20 ଦେଖିନିଅ। According to C.F. Alexander, God made the dash summer. ତୁମେ ଜାଣିଛ ଏଠି ଡେସ୍କ୍ରାଇବ୍ କରାଯାଇଛି ପ୍ଲେଜାଣ୍ଟ ସମର, ରାଇଟ୍? ଏଠି ରାଇଟ୍ ଆନ୍ସର୍ ହେଉଛି pleasant summer. Question number 21, Timothy died of, ତୁମେ ଜାଣିଛ ନିମୋନିଆ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଏଥିରେ ଇମ୍ପୋର୍ଟାଣ୍ଟ ଅଛି। What was Timothy's favourite place? ଟିମୋଥିର favourite place ତୁମେ ଜାଣିଛ ଡ୍ରଇଂ ରୁମ୍ ଥିଲା। Question number 23, the nearest zoo was at Lucknow, which was dash miles away. ତୁମେ ଜାଣିଛ ଯେଉଁ ଲକ୍ଷ୍ନୌର ଯେଉଁ ଜୁ ଥିଲା, ସେଇଟା ନ୍ୟାରେଟରଙ୍କ ଘରୁ ବା ଲେଖକଙ୍କ ଘରଠାରୁ କେତେ କିଲୋମିଟର ଦୂର ଥିଲା? ତୁମେ ସମସ୍ତେ ଜାଣିଛ, ସେଇଟା ଥିଲା 200 miles, right, away ଦୂର। ତାପରେ Tiger in the House is written by, ତୁମେ ଜାଣିଛ ସେ ପୋଏମ୍ଟାକୁ କିଏ ଲେଖିଛନ୍ତି ନା ରସ୍କିନ୍ ବଣ୍ଡ ଲେଖିଛନ୍ତି। ପ୍ରତ୍ୟେକ ପୋଏମ୍ ହଉ, ପ୍ରୋଜ୍ ହଉ, ଷ୍ଟୋରି ହଉ, ସମସ୍ତଙ୍କର ରାଇଟରଙ୍କ ନାଁ ମନେ ରଖିବ, ପୋଏଟ୍ଙ୍କ ନାଁ ମନେ ରଖିବ, ଯେଉଁଟା ବହୁତ important. At first Timothy was brought up entirely on milk. ତାକୁ ପ୍ରଥମେ କ୍ଷୀର ଦିଆଯାଉଥିଲା ପିଇବା ପାଇଁ। ତାପରେ ଦେଖିନିଅ question number 26, where did Sergei first meet the beggar? ତୁମେ ଜାଣିଛ ସର୍ବୋଦୟ ଷ୍ଟ୍ରିଟ୍ରେ ସେ ଫାଷ୍ଟ ସର୍ଜି କାହାକୁ ନା ବେଗାରକୁ ଭେଟିଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 27 ଦେଖିନିଅ। Sergei engaged the beggar in the work of dash. ତାକୁ ସେ ଚପିଂ ଉଡ୍, କାଠ କାଟିବାରେ ନିୟୋଜନ କରିଥିଲେ। Let's see question number 28. The beggar told Sergei that formerly he was dash in the Russian choir. ସେ ପୂର୍ବରୁ ରସିଆନ୍ ଚଏରରେ ଜଣେ ସିଙ୍ଗର ଥିଲା ବୋଲି କହିଲା, ରାଇଟ୍? ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନମ୍ବର 28। ତାପରେ ଦେଖିନିଅ 29 କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି। Lushkoff took Sergei's letter to a dash of Sergei's, right, to a friend of Sergei's ହେଲା। ଲସ୍କଫ୍ ସେଇ ଚିଠିଟା ତାର କାହାକୁ ନା ସର୍ଜିଙ୍କର ଜଣେ ବନ୍ଧୁଙ୍କ ପାଖକୁ ନେଇକି ଆସିଲା। Question number 30, the beggar told Sergei that he was a school teacher and he lost his job through intrigue, right? Intrigue ଷଡ଼ଯନ୍ତ୍ର ହେଲା। ସେ ସର୍ଜି କହିଲା ସେ ଜଣେ ସ୍କୁଲ ଟିଚର ଥିଲା ଏବଂ ଷଡ଼ଯନ୍ତ୍ରରେ ସେ ତାର ଚାକିରି ହରେଇ ନେଲା। ତାପରେ my brother who works in Delhi is an engineer. It is a or an sentence, right? ଏ ସେଣ୍ଟେନ୍ସଟା କେଉଁ ସେଣ୍ଟେନ୍ସ? ଏ ସେଣ୍ଟେନ୍ସଟା ତୁମେ ଭଲ ଭାବରେ ଜାଣିଛ। ଏ ସେଣ୍ଟେନ୍ସଟି ହେଉଛି ଗୋଟିଏ complex sentence, right? My brother who works in the Delhi ହେଲା। ଏଥିରେ ଦେଖିନିଅ ଦୁଇଟି କ୍ଲଜ୍ ଅଛି। ଗୋଟିଏ କ୍ଲଜ୍ ହେଉଛି my brother is an engineer, ଏଇଟା ହେଉଛି main clause. Who works in Delhi ହେଉଛି ଆମର subordinate clause. Let's see question number 32. 32 କ'ଣ ଅଛି ଦେଖିନିଅ। The rumour that our teacher is leaving school is true. The underlined clause is a noun clause functioning as dash. ଏଇ ନାଉନ୍ କ୍ଲଜ୍ଟି କ'ଣ ଫଙ୍କସନ୍ କରୁଛି ତୁମେ ଜାଣିଛ। ଏଇ ନାଉନ୍ କ୍ଲଜ୍ଟି ଫଙ୍କସନ୍ କରୁଛି an expression in opposition to a noun phrase. କାରଣ ତୁମେମାନେ ଭଲ ଭାବରେ ଜାଣିଛ କାହିଁକି ଏଇଟା ହେଲା। କାରଣ ତୁମେମାନେ ଜାଣିଛ ଏଠି ଦ ରିଉମରକୁ, ଏଇଠି ଦ ରିଉମର ସମ୍ପର୍କରେ ଏଇଠି ରିପିଟ୍ କରୁଛି ଏବଂ ଏଇଟା ଦେଖିନିଅ, ଗୋଟେ ନାଉନ୍ର ଆପୋଜିସନ୍ରେ ଅଛି। ମୁଁ ଭଲ ଭାବରେ ଡିସ୍କସନ୍ କରିଛି। ଯଦି ତୁମମାନଙ୍କର ଡାଉଟ୍ସ ଅଛି, ତେବେ ମୁଁ ଦେଇଦେଇଛି ଆର ଡେସ୍କ୍ରିପସନ୍ ବକ୍ସ ଏବଂ ମୋ ଚ୍ୟାନେଲରେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପ୍ରିପାରେସନ୍ରେ ଗୋଟେ MCQ ରଖିଛି, ସେସବୁ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ସେସବୁ ଦେଖିନିଅ। My decision is that he must help you, right? In the above sentence, the underlined noun clause is used as dash. ଏଟା ତୁମେ ଜାଣିଛ, କମ୍ପ୍ଲିମେଣ୍ଟ ଅଫ୍ ଭର୍ବ, ରାଇଟ୍? ଏଟା ଭର୍ବର କମ୍ପ୍ଲିମେଣ୍ଟ ହିସାବରେ। ଏଇଟା ମାଇ ଡିସିସନ୍ ହେଉଛି ସବଜେକ୍ଟ। ଯେହେତୁ ଏଇଟା is ବି ଭର୍ବଟି ଫୁଲ୍ ଭର୍ବ ହିସାବରେ ବ୍ୟବହାର କରାଯାଇଛି, ତେଣୁ that he must help you ହେଉଛି ଗୋଟିଏ କମ୍ପ୍ଲିମେଣ୍ଟ। କ୍ୱେଶ୍ଚିନ୍ ନମ୍ବର 34 ଦେଖ, the lady dash son has been killed. ଏଇଟା ଯାହାର ପୁଅ, ତେଣୁ ହୁଜ୍ ହେଲା। ଏଠି ଯାହାର ପଜେସିଭ୍ ଲାଗିବ ହୁଜ୍, ରାଇଟ୍? ଏଠି ହୁଜ୍ ବ୍ୟବହାର ହେବ। 35, what was the notice, right? You are looking at, ଏଠି ଫୁଲ୍ ଷ୍ଟପ୍ ଅଛି, ରାଇଟ୍? ଯେଉଁଟା କିଛି ନା ଫୁଲ୍ ଷ୍ଟପ୍ ଅଛି, ସରି, ଏଠି ପ୍ରଶ୍ନବାଚକ ଚିହ୍ନ ଅଛି। ଏଠି କିଛି ଚିହ୍ନ, କୌଣସି ଜାଗାରେ କିଛି ଚିହ୍ନ ନାହିଁ, ହେଲା। ତେଣୁ ଏଇଟା କ'ଣ ହେବ? ଏଇଟା ତ ହେବନି। ମୁଁ ଭଲ ଭାବରେ ବୁଝେଇଛି, ତୁମେ ମୋର ନାଉନ୍ କ୍ଲଜ୍ର ଭିଡ଼ିଓଟି ଦେଖିନେଲେ ବହୁତ ଭଲ ବୁଝିପାରିବ। ଏଇଟା you are looking at ହେବ, କାରଣ ଏଇଠି ଇଣ୍ଟରୋଗେଟିଭ୍ ଚିହ୍ନ ଦିଆଗଲେ ମଧ୍ୟ ଏଇଠି ଯେହେତୁ ତୁମର ସବଅର୍ଡ଼ିନେଟ୍ କ୍ଲଜ୍ ରହୁଛି, ଆର ଷ୍ଟ୍ରକ୍ଚରଟି ତୁମମାନଙ୍କର ଆଫର୍ମେଟିଭ୍ ହେବ ବା ପଜିଟିଭ୍ ହେବ, ରାଇଟ୍? ତେଣୁ option A is the right answer. Let's see question number 36. Nowadays most poultry. ଦେଖ, ଏଠି ଯେହେତୁ ପୋଲ୍ଟ୍ରିଟା ତୁମେ ଜାଣିଛ ସବୁବେଳେ ପ୍ଲୁରାଲ୍, ତେଣୁ ଯେହେତୁ ସବୁବେଳେ ପ୍ଲୁରାଲ୍, ତେଣୁ ଏଠି ପ୍ଲୁରାଲ୍ ଭର୍ବ ଲାଗିବ। ମୋଷ୍ଟ ପୋଲ୍ଟ୍ରି ଲିଭ୍, ବାସ କରନ୍ତି। ଏଗୁଡ଼ା କିଛି ହେବନି, ରାଇଟ୍? କାହିଁକି ହେବନି? ତୁମେ ଭଲ ଭାବରେ, ମୁଁ ବହୁତ ଭଲ ଭାବରେ ଏଗୁଡ଼ା ସବୁ ସ୍ପେଶିଆଲ କ୍ଲାସ୍ କରି ତୁମମାନଙ୍କୁ ବୁଝେଇଛି। 2 kilos of tea, ଏଠି ଦେଖ, 2 କିଲୋଜ୍ ଅଫ୍ ଟି, ଏଠି ଏ ଅଫ୍ ଫ୍ରେଜ୍ ଲଗାଯାଇ, ଯେହେତୁ ଟିଟାକୁ ଏଠି ଯେହେତୁ ସିଙ୍ଗୁଲାର କରାଯାଇଛି, ଏଠି ସିଙ୍ଗୁଲାର ଭର୍ବ ଲାଗିବ cost. 2 kilos of tea cost. ତାପରେ 38 ଦେଖ, 2/3 of acid, right? ଏଠି 2/3 ଅଫ୍ ଏସିଡ୍ ହେଉଛି ଅନକାଉଣ୍ଟେବୁଲ୍, 2/3 ବ୍ୟବହାର ହେଲେ ମଧ୍ୟ ଏଇଟା ସିଙ୍ଗୁଲାର ହେବ। ତେଣୁ 2/3 of acid has evaporated, right? ଏଠି ସିଙ୍ଗୁଲାର ହେବ। Let's see question number 39. ତାପରେ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 39 କ'ଣ ଅଛି। ଦେଖିନିଅ question number 39. The principal and the secretary of the college dash invited to the function. ଏଠି ଦେଖ, the principal, the secretary. ଏଠି ସେକ୍ରେଟାରୀ ପୂର୍ବରୁ ଯେହେତୁ ଡେଫିନାଇଟ୍ ଆର୍ଟିକଲ ଦେଇଅଛି, ଏଠି ଦୁଇ ଜଣ ବ୍ୟକ୍ତିଙ୍କୁ ବୁଝାଉଛି, ତେଣୁ ଏଇଟା ହେଇଯିବ କ'ଣ ନା have been, right? Option D. ଯେହେତୁ ପ୍ଲୁରାଲ୍ ହେଲା, ଏଠି have been ହେଇଯିବ। ଯଦି ଏଠି ଦୁଇଟା ନଥାନ୍ତା, ତାହେଲେ ଆମର ହେଇଥାନ୍ତା ହାଜ୍ ବିନ୍, କାରଣ ଦ ପ୍ରିନ୍ସିପାଲ, ସେକ୍ରେଟାରୀ ଜଣେ ଲୋକ। ତାପରେ your trousers dash torn. ଟ୍ରାଉଜର୍ସଟା ସବୁବେଳେ ପ୍ଲୁରାଲ୍, କାରଣ ତାର ଦୁଇଟି ପାର୍ଟ ଅଛି, ତେଣୁ କ'ଣ ଏଇଟା ଆର୍ ଟର୍ନ ହେଲା। ତାପରେ state which of the following is grammatical accepted. ଏଇଟା ଭଲ ଭାବରେ ମୁଁ ଏ ସମ୍ପର୍କରେ ତୁମମାନଙ୍କୁ ଆଲୋଚନା କରିଛି। What an intelligent girl she is ହେଲା। ଆଉ ସବୁଗୁଡ଼ା ଭୁଲ ହେବ, ଦେଖିନେବ କାହିଁକି ଭୁଲ ହେବ। ଯଦି ଡାଉଟ୍ସ ରହୁଛି, ମୋତେ କମେଣ୍ଟ ବକ୍ସରେ ଲେଖିପାରିବ। Let's see question number 42. They sang and danced all night ହେଲା। ଏଇଟା ତୁମେ ଜାଣିଛ, ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ। ଦେ ସ୍ୟାଙ୍ଗ ହେଉଛି ଗୋଟିଏ କ୍ଲଜ୍, ଡ୍ୟାନ୍ସ ଅଲ୍ ନାଇଟ୍ ହେଉଛି ଗୋଟିଏ କ୍ଲଜ୍, ଦୁଇଟା ଯାକ ହେଉଛି କୋଅର୍ଡ଼ିନେଟ୍ କ୍ଲଜ୍। ତାପରେ 43, the boys are playing in the playground. ତାହେଲେ ଦେଖିନିଅ, the boys are playing in the playground, ଏଇଟା ଗୋଟେ କେଉଁ ପ୍ରକାର ସେଣ୍ଟେନ୍ସ? ତୁମେ ଜାଣିଛ, ଏଇଠି ଗୋଟିଏ କ'ଣ the playing in, it is an କ'ଣ ଦ, ଏଇଟା ହେଉଛି ଇମ୍ପରେଟିଭ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ରାଇଟ୍? ଏଇଟା ହେଉଛି ତୁମମାନଙ୍କର ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଇମ୍ପରେଟିଭ୍ ନୁହେଁ କି ଏକ୍ସକ୍ଲାମେଟୋରୀ ନେଇକି। ଇଣ୍ଟରୋଗେଟିଭ୍ ଥିଲେ ତ ପ୍ରଶ୍ନବାଚକ ଥାନ୍ତା, ଏକ୍ସକ୍ଲାମେଟୋରୀ ଥିଲେ ତୁମର କ'ଣ ଆଶ୍ଚର୍ଯ୍ୟବାଚକ ଚିହ୍ନ ଥାନ୍ତା, ଇମ୍ପରେଟିଭ୍ ଥିଲେ ତୁମର ସବଜେକ୍ଟ ନଥାନ୍ତା। ତାପରେ ଦେଖ question number 44, waste not want not. The above sentence is a dash sentence. ଦେଖ, ଏଇ ଉପର ସେଣ୍ଟେନ୍ସଟି କେଉଁ ସେଣ୍ଟେନ୍ସ? ବହୁତ ସହଜ ପ୍ରଶ୍ନ। ଉପରଟି ହେଉଛି ତୁମେ ଜାଣିଛ, ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ରାଇଟ୍? ତାପରେ କ୍ୱେଶ୍ଚିନ୍ ନମ୍ବର 45 କ'ଣ ଅଛି ଦେଖିନିଅ। The flower smell sweet. ଫୁଲ ସବୁ କ'ଣ ଏଇଟା ସେ କହୁଛି, the underline part of the sentence is functioning as the dash. ଏଇଟା କ'ଣ ଫଙ୍କସନ୍ କରୁଛି? ସ୍ମେଲ୍ସ ତୁମେ ଜାଣିଛ, ଏଇଠି ଫଙ୍କସନ୍ କରୁଛି କ'ଣ? ଦେଖ, ଦ ଫ୍ଲାୱାର ସ୍ମେଲ୍ସ ହେଲା। ଏଇଠି ସେଣ୍ଟେନ୍ସ ସୁଇଟ୍ ସେଣ୍ଟେନ୍ସକୁ ଯେହେତୁ କମ୍ପ୍ଲିଟ୍ କରୁଛି, ତେଣୁ ଏଇଟା ହେବ the complement of the verb. Option C is the right answer. Let's see question number 46, the man has been suffering dash. ତୁମେ ଏଠି ଭଲ ଭାବରେ ମୁଁ ପଢ଼ିଛି ପ୍ରିପୋଜିସନ୍ ମଧ୍ୟ ଭିଡ଼ିଓ ଅଛି ସେଇ ପ୍ଲେଲିଷ୍ଟରେ, ତୁମେମାନେ ଦେଖିନେବ। ଏଇଟା ହେବ from a bad cold, question number 46। ତାପରେ ଦେଖ, the work should be finished dash Sunday, right? ଗୋଟେ ନିର୍ଦ୍ଦିଷ୍ଟ ଦିନ ସୁଦ୍ଧା ସରିବା ପାଇଁ କୁହାଯାଉଛି, ତେଣୁ ଏଠି ବାଏ ସଣ୍ଡେ ହେବ। ଏଠି ଅନ୍ କେହି ଲଗେଇବ ନାହିଁ। ଅନ୍ ମାନେ ସେଇ ଅନ୍ ଡେ, ସେଇ ଦିନ କଥା ଯଦି କୁହାଯାଉଥାନ୍ତା ତାହେଲେ ଅନ୍ ଡେ ଲଗାଯାଇଥାନ୍ତା। ତାପରେ ଦେଖ, Mitali paid the bill, ଏଇଟା ହେବ କ'ଣ? Mitali paid the bill by, right, by credit card. ଭଲ ଭାବରେ ମନେ ରଖ। ତାପରେ ଘି is made dash, ତୁମେ ଜାଣିଛ ghee is made from milk, right? କାରଣ ମିଲ୍କରୁ ଯେତେବେଳେ ଘିଟା ପ୍ରସ୍ତୁତ ହେଉଛି, ଟୋଟାଲ ତାର କେମିକାଲ ଚେଞ୍ଜ ହେଉଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଛି, ତେଣୁ ଏଠି ଫ୍ରମ୍ ରହିବ, ରାଇଟ୍? ବଟ୍ ଯଦି ହେବ ଆମର the table is made of wood, ହେଲା, କାରଣ ଟେବଲ୍ ଆଉ ଉଡ୍ ଦୁଇଟା ଯାକ ପ୍ରାୟ ସମାନ ପଦାର୍ଥ, କାଠକୁ କାଠ ରହିଲା। Let's see last question. My mother put the plates dash the cupboard, ଏଟା ରହିବ ଇନ୍ the cupboard. କାହିଁକି ଇନ୍ ହେବ ନା କବୋର୍ଡ଼ ଭିତରେ ଟୋଟାଲି ପ୍ଲେଟ୍ ଗୁଡ଼ା ରହିଯାଉଛି ତାର ଇନସାଇଡ଼୍ରେ, ତେଣୁ ଏଠି ଇନ୍ ହେବ। ହଁ, ତୁମ ଏକ୍ଜାମ୍ରେ ପ୍ରାୟ ଏଇ ଟାଇପ୍ କୋଶ୍ଚିନ୍ ହିଁ ଆସିବ। ତୁମେ ଆଜି ଦେଖିଥିବ ଓଡ଼ିଆରେ ବହୁତ କୋଶ୍ଚିନ୍, ପାଞ୍ଚ ସାତଟା କୋଶ୍ଚିନ୍ ବହୁତ ଡିଫିକଲ୍ଟ ପଡ଼ିଥିଲା, ବହୁତ ଭିତରୁ ପଡ଼ିଥିଲା। ତେଣୁ ତୁମେ ସମସ୍ତେ ପ୍ରୋଜ୍ ପୋଏଟ୍ରି ଷ୍ଟୋରିକୁ ସମସ୍ତେ ଆଉଥରେ ରିଡ଼ିଂ ମାରିଦିଅ, ପଢ଼ିନିଅ, କାରଣ ଭିତରୁ ହିଁ କୋଶ୍ଚିନ୍ ଆସିବ, ହେଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବା ବହୁତ କଷ୍ଟସାଧ୍ୟ। ମୁଁ ତୁମକୁ ଏଇ 50 କୋଶ୍ଚିନ୍ସ ଦେଲି, ଯାହା ତୁମକୁ ନିଶ୍ଚିତ ସହଯୋଗ କରିବ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯା। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ତୁମେ ଆସନ୍ତାକାଲି ଇଂଲିଶରେ ବହୁତ ଭଲ କର। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।